ନମସ୍କାର ବନ୍ଧୁଗଣ, 2025 ଆସିଗଲାଣି ଆଉ ଆପଣମାନେ ଯଦି ଜୀବନ ପ୍ରତି ସିରିୟସ୍ ଅଛନ୍ତି, ତ ଏ ଭିଡ଼ିଓ ଆପଣଙ୍କ ପାଇଁ ହିଁ। ଏ ଭିଡ଼ିଓଟି ଯିଏ ଯିଏ ସବୁ ସ୍କୁଲରେ ପଢ଼ୁଛନ୍ତି ବା କଲେଜରେ ପାଠ ପଢ଼ୁଛନ୍ତି କିମ୍ବା ଗ୍ରାଜୁଏସନ୍ ପାସ୍ କରି ଘରେ ଅଛନ୍ତି ବା ଜବ୍ କରୁଛନ୍ତି, ତାଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଫାଷ୍ଟ ଆମେ ଡିସ୍କସ୍ କରିବା ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି। ତ ସ୍କୁଲରେ ପଢ଼ୁଥିବା ପିଲାମାନେ ଅଧିକ ଟେନସନ୍ ନେବା ଦରକାର ନାହିଁ କି ଏବେ ପାଠ ପଢ଼ୁଛି, ଆଗକୁ ଚାକିରି ମିଳିବ କି ନାହିଁ, ଆଜିକାଲି ଚାକିରି ମିଳୁନି, ତ ପାଠ ପଢ଼ି କ'ଣ ଲାଭ ହେବ, ଏସବୁ ଚିନ୍ତା କରିବା ଦରକାର ନାହିଁ। ଏବେ ଯାହା ବି ସବୁ ସବଜେକ୍ଟ ପଢ଼ା ହେଉଛି, ଇଣ୍ଟରେଷ୍ଟିଂ ସହିତ ପଢ଼, ତାକୁ ଏନ୍ଜୟ କର, ସେ ସବଜେକ୍ଟରୁ କିଛି ଶିଖ। ବାସ୍ ଏକ୍ଜାମ୍ ପାସ୍ କରିବା ପାଇଁ ପଢ଼ନି। ଆଉ ତା ସହିତ ଖେଳାଖେଳି କର, ନୂଆ ଗେମ୍ସ ଖେଳ, ନୂଆ ସ୍ପୋର୍ଟସ୍ ଖେଳ ଏବଂ କିଛି ମ୍ୟୁଜିକ୍ ଶିଖ, ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ଶିଖ, କେମିତି ବଜାନ୍ତି, କେମିତି ଗୀତ ଗାଆନ୍ତି, ଏସବୁ ଶିଖ। ତା ସହିତ ନୂଆ ନୂଆ ଡ୍ରଇଂ କରିବା ଶିଖ, ଆର୍ଟ୍ସ କରିବା ଶିଖ। ଏସବୁ ତୁମ ପର୍ସନାଲ୍ ଡେଭଲପମେଣ୍ଟରେ ସାହାଯ୍ୟ କରିବ ଆଉ ଜୀବନର ପର ମୁହୂର୍ତ୍ତରେ ବହୁତ ବହୁତ ହେଲ୍ପଫୁଲ୍ ହେବ। ଏବେ ଆମେ ଡିସ୍କସ୍ କରିବା ଯେଉଁମାନେ କଲେଜରେ ସବୁ ଅଛନ୍ତି, ସେମାନେ କ'ଣ କରିବା ଦରକାର। ତ ଯେଉଁମାନେ ସବୁ କଲେଜରେ ପାଠ ପଢ଼ୁଛ, ତୁମେ ଫାର୍ଷ୍ଟ ଜିନିଷ ଧ୍ୟାନ ଦେବା ଦରକାର କି କୌଣସି ସବଜେକ୍ଟରେ କି କୌଣସି ଏକ୍ଜାମ୍ରେ ଯେମିତି ବ୍ୟାକ୍ଲଗ୍ ନ ଲାଗୁ କି ଏକ୍ଜାମ୍ରେ ଫେଲ୍ ନ ହୁଅ। ସେମିତି ହେଲେ କ'ଣ ନା ପୁଣି ଥରେ ତୁମକୁ ଏକ୍ଜାମ୍ ପାଇଁ ପ୍ରିପେୟାର କରିବାକୁ ପଡ଼ିବ ଆଉ ସେଥିରେ ତୁମର ବହୁତ ଟାଇମ୍ ୱେଷ୍ଟ ହେବ। ତେଣୁ ଗୋଟେ ଜିନିଷ ଟ୍ରାଏ କର ସଦାବେଳେ, ଯେମିତି କୌଣସି ଏକ୍ଜାମ୍ରେ, କୌଣସି ସବଜେକ୍ଟରେ ବ୍ୟାକ୍ଲଗ୍ ନ ଲାଗୁ କି ଫେଲ୍ ନ ହୁଅ। ସେକେଣ୍ଡ ଜିନିଷ, ତୁମେ ନୂଆ ସ୍କିଲ୍ ଶିଖ। ନୂଆ ସ୍କିଲ୍ ତୁମେ କମ୍ପ୍ୟୁଟରରେ ଶିଖିପାର, କିଛି ସଫ୍ଟୱେୟାର ଡେଭଲପମେଣ୍ଟ କି କୌଣସି ଏକ୍ସେଲ୍ ହେଉ କି ପାୱାର ପଏଣ୍ଟ ହେଉ, ସେ ଯାହା ବି ହେଉ, ନୂଆ ନୂଆ ସ୍କିଲ୍ ଶିଖିବାରେ ତୁମେ ଟାଇମ୍ ସ୍ପେଣ୍ଡ କର ଆଉ ଏହା ତୁମ ପରବର୍ତ୍ତୀ ଲାଇଫ୍ରେ ବହୁତ କାମରେ ଆସିବ। ଥାର୍ଡ଼ ଜିନିଷ, ଯେହେତୁ ତୁମେ କଲେଜରେ ଅଛ ଆଉ କଲେଜ ଯେମିତି ସରିବ ତୁମକୁ ଜବ୍ କରିବାକୁ ପଡ଼ିବ, ତେଣୁ ଟାଇମ୍ ବାହାର କରିକି ଏବେଠୁ ହିଁ ଜବ୍ ପାଇଁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅ। କି ଯେଉଁମାନଙ୍କର କମ୍ପାନୀ ଆସିବ କଲେଜକୁ, ତ ସେମାନେ ପ୍ଲେସମେଣ୍ଟ ପାଇଁ ତୁମେ ପ୍ରିପାରେସନ୍ କରିପାର। ଆଉ ଯଦି କଲେଜରେ କ୍ୟାମ୍ପସ୍ ଆସୁନି, କ୍ୟାମ୍ପସ୍ ପ୍ଲେସମେଣ୍ଟ ହେଉନି, ଦେନ୍ ତୁମେ ବାହାର ଜବ୍ ପାଇଁ କେମିତି ଆପ୍ଲାଏ କରିବ ଆଉ ତା ପାଇଁ କ'ଣ କରିବାକୁ ପଡ଼ିବ, ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ଏବେ ଆମେ ଡିସ୍କସ୍ କରିବା ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରି ଘରେ ବସିଛନ୍ତି ବା ଗ୍ରାଜୁଏସନ୍ ପାସ୍ କରି ଚାକିରି କରୁଛନ୍ତି, ତାଙ୍କ ପାଇଁ। ଫାଷ୍ଟ ଆମେ ଦେଖିବା ଯେଉଁମାନେ କିଛି ଚାକିରି କରୁଛନ୍ତି ଗ୍ରାଜୁଏସନ୍ ପାସ୍ ପରେ, ତ ସେମାନେ କ'ଣ କରିବା ଦରକାର କି ଯାହା ବି ତୁମକୁ ଟାଇମ୍ ମିଳୁଛି, ସେଥିରୁ କିଛି କିଛି ଟାଇମ୍ ବାହାର କରିକି ଭଲ ଜବ୍ ପାଇଁ ପ୍ରିପାରେସନ୍ କର। ଯାହା ତୁମର ଡ୍ରିମ୍ ଜବ୍ ଥିଲା, ଯେତେବେଳେ ସାନ ଥିଲ ଭାବୁଥିଲ ମୁଁ ଏଇ ଜବ୍ କରିବି, ତ ତା ପାଇଁ ତୁମେ ପ୍ରିପାରେସନ୍ କରିପାର। ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରି ଘରେ ବସିଛନ୍ତି, ଯଦି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଭଲ ଅଛି କି ବାପା ମା' ଇନକମ୍ କରୁଛନ୍ତି, ପଇସା ପତ୍ର ଘରେ ଅଛି, ତ ସେମାନେ ଘରେ ବସିକି ହିଁ ପ୍ରିପାରେସନ୍ କରିପାର। ଯାହା ତୁମର ଡ୍ରିମ୍ ଜବ୍ କି ଯାହା ଚାକିରି କରିବା ପାଇଁ ଚାହୁଁଛ, ତା ପାଇଁ ଗୋଟେ ବର୍ଷ, 2 ବର୍ଷ ଆରାମସେ ପ୍ରିପେୟାର କରିକି ବାହାର କରିପାରିବ। ବଟ୍ ଯେଉଁମାନଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଭଲ ନାହିଁ, ବାପା ମା' ଚାକିରି କରିନାହାନ୍ତି, ଘରେ ପଇସା ପତ୍ର ଏତେ ନାହିଁ, ତ ସେମାନେ କୌଣସି ଗୋଟେ ଜବ୍ ପାଇଁକି ବର୍ଷ ବର୍ଷ, 2 ବର୍ଷ, 3 ବର୍ଷ ଧରି ପ୍ରିପାରେସନ୍ ନ କରିକି ଯାହା ବି ଫାଷ୍ଟ ମିଳୁଛି, ସେ ଇଭେନ୍ କି ପ୍ରାଇଭେଟ୍ ଜବ୍ ହେଲେ ବି କି ଯେଉଁଠି ବି ମିଳୁଛି ତୁମକୁ, ସେଇଠି ଫାଷ୍ଟ ଜଏନ୍ କରିଦିଅ। ତାପରେ ଯାଇକି ଭାବିବ କ'ଣ କରିବା ଦରକାର। ତାପରେ ନିଜର ଲାଇଫ୍ରୁ, ନିଜ ନିଜ ଡେଲି ଲାଇଫ୍ରୁ କିଛି ସମୟ ବାହାର କରିକି ତୁମେ ଯାହା ଚାହୁଁଥିଲ ଚାକିରି କରିବା ପାଇଁ, ତା ପାଇଁ ତୁମେ ପ୍ରିପାରେସନ୍ କରିପାର। ତ ଆଶା କରୁଛି ମୋ ଭିଡ଼ିଓ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।